ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ଓ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଏହି ଚଢ଼ାଉରେ ବହୁ ପରିମାଣରେ ଦେଶୀ ମଦ ଓ ପଚକୁ ଜବତ କରିବା ସହ ନଷ୍ଟ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କୋଡ଼ିଙ୍ଗା ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, କୋଡ଼ିଙ୍ଗା ଥାନା ଅନ୍ତର୍ଗତ ବିଏସ୍ ସେମଳା ଗ୍ରାମ ପଞ୍ଚାୟତର ବକ୍ତିଗୁଡ଼ା ଗ୍ରାମ ଉପରେ ଚଢ଼ାଉ କରାଯାଇ ପ୍ରାୟ 7200 ଲିଟର ଦେଶୀ ମଦ ଓ ପ୍ରାୟ 3500 ଲିଟର ମହୁଲ ପଚକୁ ଜବତ କରାଯାଇ ନଷ୍ଟ କରାଯାଇଥିଲା ଏବଂ ବିଦେଶୀ ମଦ 9750 ଲିଟର ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଗ୍ରାମର ପଦ୍ମନ ଗୌଡ଼ାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ କୋଡ଼ିଙ୍ଗା ଅବକାରୀ ବିଭାଗର ଏସ୍ଆଇ ହରପ୍ରସାଦ ରଣା, ସଦାଶିବ ଭତ୍ରା, ଦେବେନ୍ଦ୍ର ସମର୍ଥ, ରଞ୍ଜି ଜାନି ଓ କୋଡ଼ିଙ୍ଗା ପୋଲିସ ପ୍ରମୁଖ ସାମିଲ ଥିଲେ। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.